ଦିନକୁ ଦିନ ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ଆକାଶ ଛୁଆଁ ହୋଇଛି ପରିବା ଦର। କିଣିବାକୁ ଡରିଲେଣି ଖାଉଟି। ଆଳୁ 35କୁ ପିଆଜ 40, 80 ଟଙ୍କା ଉପରେ ଅନ୍ୟ ପନିପରିବାର ଦର। ଅଧିକାଂଶ ପରିବା ବାହାର ରାଜ୍ୟରୁ ଆସୁଛି। ଯେଉଁ ଦରରେ ଆମଦାନୀ ହେଉଛି, ସେହି ଦରରେ ବିକ୍ରି ହେଉଥିବା ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି, ହୋର୍ଡିଂ ଉପରେ ନଜର ରଖାଯାଇଛି। କୌଣସି ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପରିବା ବଜାରରେ ନିଆଁ, ଦର ଦେଖି ଗ୍ରାହକ ଛାନିଆ। ଯାହାକୁ ହାତ ମାରିଲେ କରେଣ୍ଟ ଭଳି ଲାଗୁଛି। ଆଳୁ 35କୁ ପିଆଜ 40, ଟମାଟୋ କେଉଁଠି 80 ତ କେଉଁଠି ସେଞ୍ଚୁରୀ ମାରିଲାଣି। କଲରାଠୁ କାଙ୍କଡ଼, ବିନ୍ସରୁ ବାଇଗଣ ସବୁ ଅମୂଲମୂଲ। 80 ଟଙ୍କା ତଳକୁ ନାହିଁ କଞ୍ଚା ପରିବା। କଟକ ଛତ୍ରବଜାର ପରିବା ମଣ୍ଡିରେ ବାଇଗଣ କେଜି 80, କଲରା 80, ଝୁଡ଼ଙ୍ଗ 80, ପୋଟଳ 60ରୁ 80, ଟମାଟୋ 80, ବିନ୍ସ 180, ଫୁଲକୋବି ଗୋଟା 80, ବନ୍ଧାକୋବି କେଜି 40 ଟଙ୍କା ଥିଲାବେଳେ କଞ୍ଚା ଲଙ୍କା କେଜି ପ୍ରତି 100 ଟଙ୍କାରେ ବିକ୍ରି ହେଉଛି। ସ୍ଥିତି ଏପରି ହୋଇଛି ଯେ କାହାକୁ ନେବେ କାହାକୁ ନେବେନି ଦ୍ୱନ୍ଦ୍ୱରେ ଗ୍ରାହକ। ଉପରମୁହାଁ ପରିବା ଦର ଦେଖି ଛାନିଆ ମଧ୍ୟବିତ୍ତ ପରିବାର। ବଜାରରେ ପରିବା ବ୍ୟାଗ୍ ଧରି ବୁଲୁଛନ୍ତି, କିନ୍ତୁ ବ୍ୟାଗ୍ ପୁରୁନି। ଦର ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାହକ।
ଆଳୁ କିଲୋ 35 ଟଙ୍କା, ପିଆଜ କିଲୋ 40 ଟଙ୍କା, ଅଦା ତ 200 ଟଙ୍କା, ରସୁଣ 180 ଟଙ୍କା। ତାକୁ କ'ଣ ଆମେ କ'ଣ କେମିତି ଖାଇବା କେମିତି? ୟାକୁ ଦର ଯେତେ ଜଲ୍ଦି ସରକାର ଚାହୁଁଛି ୟାକୁ ତୁରନ୍ତ ବନ୍ଦ କରୁ, ନିୟନ୍ତ୍ରଣ କରୁ, ଆକୁ କମେଇ ଦେଉ ଏ ଦରକୁ। ଲୋକ ମଧ୍ୟବିତ୍ତ ଲୋକ, ଆମେ ତ ମଧ୍ୟବିତ୍ତ ଲୋକ ତ ଯାହା ଗରିବ ଲୋକ ଟୋଟାଲ କିଣିପାରିବନି।
ତ ଆକାଶ ଛୁଆଁ ଅବିକା ଯାଉ, ଯେଉଁ ପରିବା ଗୋଟେ କିଣିଲା ବେଳକୁ ସବୁ 70 80, 70 80 ସବୁ ରେଟ୍ ଚାଲିଛି। ଯେଉଁଠି କିଲେ ନେଉଥିଲୁ ସେଠି ଅଧ କିଲୋ ନେଇକି କଷ୍ଟମଷ୍ଟେ ଚଳିବା କଥା। ଆଉ
କୃଷିଜାତ ଖାଦ୍ୟ ସାମଗ୍ରୀ ପାଇଁ ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଯେଉଁ ଦରରେ ଆମଦାନୀ ହେଉଛି ସେହି ଅନୁସାରେ ବିକ୍ରି ହେଉଛି। କୌଣସି ପ୍ରକାର କଳାବଜାରୀ ହେଉନଥିବା କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ।
ପିଆଜଟା ବି ଏକ୍ସପୋର୍ଟ ବି ଚାଲିଛି ସେପଟେ, ଆଉ ପିଆଜ ଆମଦାନୀ ବି କମ୍ ରହିଛି। ଆଉ ଯେତିକି ଅଛି ଚାଷୀଙ୍କ ପାଖରେ ଅଛି, ସେମାନେ ଏକ୍ସପୋର୍ଟ ବନ୍ଦ ହେଇନି, ଆଉ ବନ୍ଦ ହେଲେ ଆଉ ଟିକେ କମିଯାଆନ୍ତା। ତେଣୁ ନୂଆ ଫସଲ ଆସିନି, ନୂଆ ଫସଲ ଆସିଲେ ତାର କିଛି ଚେଞ୍ଜ ହେବ। ଆଉ ଏଇ ଯେଉଁ ଦର ନିୟନ୍ତ୍ରଣ ଆସିଲେ ଏଠି ବିକ୍ରି ହେଉଛି, ଆମର ଓଡ଼ିଶାରେ କିଛି ନାହିଁ।
ଦରଦାମକୁ କୃତ୍ରିମ ଭାବରେ ବଢ଼ାଇଲେ ଏବଂ ଖାଉଟିଙ୍କୁ ହଇରାଣ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। ନାସିକ ଓ ଆନ୍ଧ୍ରରୁ ପିଆଜ 32 ଟଙ୍କାରେ କିଣା ହୋଇଥିବାରୁ 40ରୁ 45 ଟଙ୍କାରେ ବିକ୍ରି ହେଉଛି। ସେହିପରି ପଶ୍ଚିମବଙ୍ଗରେ ଆଳୁ ରେଟ୍ ବଢ଼ିଥିବାରୁ ଓଡ଼ିଶାରେ ବଢ଼ିଥିବା ମନ୍ତ୍ରୀ କହିଛନ୍ତି। ତେବେ ଅନାବଶ୍ୟକ ହୋର୍ଡିଂ ଉପରେ ନଜର ରଖାଯାଇଛି। କୌଣସି ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ତା ଉପରେ ବି ଆମେ ନଜର ରଖିଛୁ, ଯେମିତି ଆଉ ତା ଉପରକୁ ବୃଦ୍ଧି ନ ହୁଏ, କେହି ଅନନେସେସରି ହୋର୍ଡ଼ିଂ ନ କରନ୍ତି। ଇନଷ୍ଟ୍ରକ୍ସନ୍ ଦିଆଗଲା ଅଫିସର୍ସମାନଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ଗୋଦାମ ମାନଙ୍କରେ ସର୍ଚ୍ଚ କରାଯାଉ, ସେ ପ୍ରକୃତରେ କେତେ କ୍ୱାଣ୍ଟିଟିର ରଖିବା କଥା, କେତେ କ୍ୱାଣ୍ଟିଟି ତାଙ୍କ ପାଖରେ ଅଛି।
ଆଗକୁ ଆଳୁ ଓ ପିଆଜ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ବଜାରରେ ପରିବା ଦର ନିୟନ୍ତ୍ରଣ ପାଇଁ ଜିଲ୍ଲା ଯୋଗାଣ ବିଭାଗ, ରାଜ୍ୟ ସରକାର ତତ୍ପର ହେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।